ପୁରା ଦୁଧେ ଗୋଖର, ଦୁଧେ ଗୋଖର ଏଇଟା। ଫଣା ଦେଖ କି ଚେହେରା, ତା ଚେହେରାକୁ ଦେଖ କି ଚେହେରା, ଭୟଙ୍କର ଚେହେରା। ବିରାଟ ବଡ଼, ବିରାଟ ବଡ଼, ବିରାଟ ବଡ଼ ସାପ, ବିରାଟ ବଡ଼ ସାପ। ଦେଖିପାରୁଥିବେ ପାହାରିକା ମୂଷା, ଗୋଟେ ବଡ଼ ମୂଷାଟେ ଖାଇ ଗଲ କରି ବିଷ ଢାଳିଦେଲା। ଦେଖ, ଗଲ ଗଲ କରି ବିଷ ଢାଳିଦେଲା। ଉଠେଇବାକୁ ସେ କୁଆଡ଼େ ଉଲ୍ଲଉଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ମୟ ଯୋଗୁଁ। ସାପ ତ ସାପ, ସାପ ନାଁ ଶୁଣିଲେ ଲୋକମାନେ ଭୟ କରନ୍ତି। ଆପଣ ଦେଖିପାରୁଥିବେ ରାତ୍ରି ସମୟ ବର୍ତ୍ତମାନ ଲୋକ ସମସ୍ତେ ବାହାରେ, କାରଣ ତାଙ୍କ ବାଡ଼ କାନ୍ଥରେ ଆସିକି ପଶି ସାପ। ତ ଆମେ ଆସିକି ପହଞ୍ଚି ଯାଇଛୁ, ଆମ ଘରଠୁ ପ୍ରାୟ 20 କିଲୋମିଟର ଦୂରରେ ହେବ। ତ ଆସନ୍ତୁ ପଚାରିବୁ ଯେ କ'ଣ ହେଇଛି ଘଟଣା। ଆଜ୍ଞା, ଆପଣଙ୍କ ନାଁଟା?
ଗୋପାଳ ଜେନା।
ଏଇ ଘର ଆଡ୍ରେସଟା କହିଦିଅନ୍ତୁ।
ଗ୍ରାମ ମଣିପୁର।
ଏ ଥାନା?
ଥାନା ଫତେଗଡ଼।
ଜିଲ୍ଲା?
ନୟାଗଡ଼।
ତ କ'ଣ ହେଇଥିଲା, କେମିତି ଆପଣ ଦେଖିଲେ?
ସେମାନେ ଦେଖିଛନ୍ତି, କହୁନ କ'ଣ ଦେଖିଛ?
ଚାଲିକି ଯାଉଥିଲା, କାନ୍ଥରେ ପଶିଲା ଆଉ।
ତ ମାଉସୀ କହିବା କଥା, ସେଇଠି ଯେଉଁ ଆପଣମାନେ କାନ୍ଥ ଦେଖୁଛନ୍ତି, ପୁରା ମାନେ ପଥର ପଥର ସବୁ ପ୍ଲାଷ୍ଟର ଛାଡ଼ି ଯାଇଛି, ଗାତ ହେଇକି ଅଛି। ନିଶ୍ଚିନ୍ତ ତା ଭିତରେ ମୂଷା ଫୁଷା ରହୁଥିବେ। ତା ପଛ ପଛ ଯାଇକି ସାପଟା ପଶି ଯାଇଛି। ତ ଆସନ୍ତୁ ସାପଟିକି ରେସ୍କ୍ୟୁ କରିବା। ଏଇଠି ଯେଉଁ କାନ୍ଥ ଆପଣ ଦେଖିପାରୁଥିବେ, ଏ କାନ୍ଥ ଭିତରେ ପଶିକି ଅଛି। କ'ଣ ଭିତରେ ଏଇଠି ଦେଖାଯାଉଛି, ଟିକେ ତା ଦେହର କାତି ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଦେଖିକି ଜାଣିପାରୁଛନ୍ତି ସେଇଟା କେଉଁ ସାପ? କମେଣ୍ଟ କରି ଜଣାନ୍ତୁ। ଭୟଙ୍କର ବିଷାକ୍ତ ସାପ ଆସିକି ପଶିଛି। ସେଥି ଯୋଗୁଁ ଘର ଲୋକଙ୍କ ନିଦ ଉଡ଼ିଯାଇଛି ସାପକୁ ଦେଖିକି। ଲୋକ ସବୁ ବାହାରେ ଛାନିଆ ହେଇକି ଠିଆ ହେଇଛନ୍ତି। ଓ ଦେଖିପାରୁଛନ୍ତି, କ'ଣ ଗୋଟେ ଖାଇ ଦେଇଛି, କେତେ ଫୁଲିକି ଅଛି, ପୁରା ପୁରା ଧଳା ଦେଖାଯାଉଛି। ତା ବଡି କଲରଟା ଆପଣ ଦେଖିପାରୁଥିବେ, ପୁରା ଧଳା ଧଳା କଲର, ତା ଉପରେ କୋଳଥିଆ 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 ଗହମିଆ ଗହମିଆ ଦାନା ହେଇଛି। ଜାଣିପାରୁଛନ୍ତି କେଉଁ ସାପ ଏଟା? ବିରାଟ ବଡ଼ ଦେଖାଯାଉଛି ଭିତରେ। ହଲୁଛି ହଲୁଛି ହଲୁଛି, ଭିତରକୁ ପଶି ପଶି ଯାଉଛି। ସନ୍ତୋଷ ଦେଖିକି ଟିକେ ଆଡ଼ାନ୍ତୁ, ସେ ଭିତରକୁ ପଶି ପଶି ଯାଉଛି। ସନ୍ତୋଷ ଭାଇ, ଭୟଙ୍କର ଉଦ୍ଧାର କାର୍ଯ୍ୟ କାନ୍ଥ ଭିତରେ। ଏପଟା ଆପଣ ଦେଖିପାରୁଥିବେ, ଏପଟା ହେଉଛି ରୋଷେଇ ଘର। ଏଇଠି ଚୁଲି ଅଛି, ଏଇଠି ରୋଷେଇ କାର୍ଯ୍ୟ କରୁଛନ୍ତି। ତ କାନ୍ଥଟାକୁ ଏମିତି କରି ରଖିଛନ୍ତି, ଆ ଭିତରେ ଆସିକି ପଶିଛି। ହୋ ହୋ ହୋ, ଦେଖାଗଲା ଦେଖାଗଲା ଦେଖାଗଲା, ଆପଣ ଦେଖିପାରୁଥିବେ। ବିରାଟ ବଡ଼, ବିରାଟ ବଡ଼, ବିରାଟ ବଡ଼ ସାପ, ବିରାଟ ବଡ଼ ସାପ। ହୋ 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 ହୋ, ଦେଖିପାରୁଥିବେ ଭିତରକୁ ପଶି ପଶି ଯାଉଛି କୁଆଡ଼େ। ବିରାଟ ବଡ଼ ସାପ।
ଏଇଠି ତ ମୁଣ୍ଡ ଉପରେ ଏପଟେ। ଆରେ ଏଟା କରିଟା ବାହାର କରିଦଉନୁ। ଏଇଠି।
ଦେଖିକି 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 ମାଉସୀ। ହୋ, ଏଇଠି ଏପଟେ ଏପଟେ ଏଇପଟେ ଦେଖାଯାଉଛି। ଉଫ୍, କଲର, ବଡିର କଲର ଦେଖିପାରୁଥିବେ। ଉଫ୍, ଭୟଙ୍କର ସାପ, ଭୟଙ୍କର ସାପ, ପୁଣି ବିରାଟ ବଡ଼ ଅଛି। ବଡିର କଲରଟାକୁ ଦେଖିପାରୁଥିବେ କୋଉ ଭଳିଆ କଲର, ପୁରା ଧଳା, ପୁରା ଦୁଧେ ଗୋଖର, ଦୁଧେ ଗୋଖର ଏଇଟା। ହୋ ହୋ ହୋ, ବାହାରିଲା। ହୋ, ଧର ପଡ଼ି ଯାଇଛି। ହୋ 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 ହୋ, ଦେଖିପାରୁଥିବେ କେଡ଼େ ବଡ଼ ଫଣା। ଫଣା ଦେଖ, ତା ଫଣାକୁ ଦେଖ, କେଡ଼େ ବଡ଼ ଫଣା, ବିରାଟ ବଡ଼ ଫଣା।
ଏଠି ମୁଣ୍ଡ ବାହାର କଲା ଏଇଠି।
ହୋ ଦେଖ ଦେଖ, କେଡ଼େ ବଡ଼ ସାପ, କୁଆଡ଼େ ତଳେ ପଶିକି ସେ ସେପଟେ ମୁଣ୍ଡ ବାହାର କରିସାରିଲାଣି।
ଏଠି ହେଇଛି ଦେଖୁଛ ଟି।
ବିରାଟ ବଡ଼ ସାପ, ପ୍ରାୟତଃ 5 ଫୁଟର ହବ ସାପଟା, ପ୍ରାୟତଃ 5 ଫୁଟ ସାପଟା, ପ୍ରାୟତଃ 5 ଫୁଟ। ଫଣା ଦେଖ, ଓ ହୋ ହୋ ହୋ, ଦେଖିପାରୁଥିବେ ପୁରା ଆଗ୍ରେସିଭ ମୋଡ ତାର। ସାପ ପୁରା କାମୁଡ଼ିବାକୁ ତତ୍ପର ହେଇକି ଅଛି। ଆପଣ ଦେଖିପାରୁଥିବେ ଗର୍ଜନ କରୁଛି, ଗର୍ଜନ, କେଡ଼େ ବଡ଼ ଗର୍ଜନ କରୁଛି, କେଡ଼େ ବଡ଼ ଫଣା ଦେଖ, ଫଣା ଦେଖ କି ଚେହେରା, ତା ଚେହେରାକୁ ଦେଖ କି ଚେହେରା, ଭୟଙ୍କର ଚେହେରା, ତା ଚେହେରାକୁ ଦେଖିପାରୁଥିବେ,
ଏଇଠି ବଡ଼ ବାବା।
ଭୟଙ୍କର ସାପ। ଓ ହୋ ହୋ, ଦେଖିପାରୁଥିବେ କେମିତି ସେ ଫଣା ମାରୁଛି। ମୁଁ ତା ଲାଞ୍ଜକୁ ଏକର ଧରିଛି, ସେ ସେପଟେ ମୁଣ୍ଡ କାଢ଼ିକି ଅଛି ଭିତରେ ପଶିକି ଆହୁରି।
କଣା କେମିତି ଦେଖୁଛ ନା ଏଇଠି?
ଓ ଭିତରେ ପଶିଗଲା, ଭିତରେ। ତ ବିରାଟ ବଡ଼ ନାଗକୁ ଦେଖି ଘର ଲୋକ ଛାନିଆ। ଆପଣ ଦେଖିପାରୁଥିବେ କେଉଁ ଭଳିଆ ଭୟଭୀତ। ସେଇଟା ଗୋଟେ ଡିଫିକଲ୍ଟ ଜାଗାରେ ଅଛି ବୋଲି ତାକୁ ବାହାର କରୁନି, ପଥର ଭିତରେ ପଶି ପଶି ଯାଉଛି ବାରମ୍ବାର। ତାକୁ ମୁଁ ବାହାର କରିବାକୁ ଚେଷ୍ଟା କରୁଛି ବାହାରକୁ, ହେଲେ ସେ ପଥର ଭିତରେ ପଶି ଯାଉଛି। ସେପଟ ମୁଣ୍ଡ ବାହାର କଲାଣି। କ୍ୟାମେରାମ୍ୟାନ୍ ଭାଇ, ତମ ପଟେ କେତେ ଉଞ୍ଚା ଫଣା ଟେକିଛି। ଇଣ୍ଡିଆନ୍ ସ୍ପେକ୍ଟିକଲ କୋବ୍ରା, ଓଡ଼ିଆରେ ନାଗ ଗୋଖର, କୋଳଥିଆ ନାଗ, ଗହମିଆ ନାଗ। ଦେଖିପାରୁଥିବେ ଫଣାଟାକୁ। ହୋ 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 ହୋ, ଭିତରୁ ଦେଖନ୍ତୁ, ଚାଲି ଆସିଛି। ଆପଣ ଦେଖିପାରୁଥିବେ ଭୟଙ୍କର ସାପ। ଏଇ ଦେଖ, ଦେଖ, ଏଇଠି ସାପ, କେଡ଼େ ବଡ଼ ସାପ ହେଇଛି, ପ୍ରାୟତଃ 5 ଫୁଟର ହବ। ଭୟଙ୍କର ବିଷାକ୍ତ ସାପ ଆପଣ ଦେଖିପାରୁଥିବେ ଏଇ ମୁହୂର୍ତ୍ତରେ। ବିରାଟ ବଡ଼ ସାପ ହେଇଛି।
ହବନି, ବସୁନ କାହିଁକି?
ଖାଇଛି କଣଟେ ଗୋଟେ, ଖାଇଛି କଣଟେ ଗୋଟେ ସାପଟା।
କିଛି ହବନି, ଶଳା ଧରିଛି।
ତ ଆପଣ ଦେଖିପାରୁଥିବେ,
ଥରେ କୁଆଡ଼େ ଯାଇପାରିବନି ସେ।
ବାନ୍ତିଗଲା, ବାନ୍ତିଗଲା। ତ ଆପଣଙ୍କୁ କହିଦେବି, ସାପର ନେଚର ସେଇଆ। ସାପ ଯାହାକୁ ଯେଉଁଟା ଖାଇଥିବ ତା ସାଙ୍ଗେ ଲାଗିଲେ, ତାକୁ ବିପଦ ଅନୁଭବ ହେଲେ ସେ ସେଇଟାକୁ ବାହାର କରିଦିଏ। କାରଣ ବାହାର କରିଦେଲେ ସେ ହାଲକା ହେଇଯିବ, ଖସିକି ଯିବାକୁ ତାକୁ ସହଜ ହେବ। ସେଇଥି ଯୋଗୁଁ ସେ କ'ଣ ଖାଇଥିଲା ତାକୁ ବାହାର କରୁଛି। ଆପଣ ଦେଖିପାରୁଥିବେ, ମୂଷାଟେ ମୁଁ ଭାବୁଛି ଖାଇଥିବ। ତ ସାପର ନେଚର ସେଇଆ।
ଫୁଲିକି ଅଛି ନୁହଁ, ସିଆଡ଼ୁ କେତେ ଟାଇଟ୍ କରିକି ଧରିକି ଆଣୁଛି ଦେଖ।
ତ ଆପଣ ଦେଖିପାରୁଥିବେ, ସେ ବାହାର କରୁଛି କ'ଣ ଗୋଟେ ଖାଇଥିଲା। ସେ ଖାଦ୍ୟ ଚକରେ ଆସିକି ସାପ ଘରେ ପଶନ୍ତି। ଯେତେବେଳେ ଏଇଭଳିଆ ସାପ ଦେଖୁଛନ୍ତି, ଆଦୌ ବାଡ଼େଇବା ମନୋବୃତ୍ତି କରିବେନି। ଏମାନେ ବଞ୍ଚି ରହିଲେ ପରିବେଶ ସୁରକ୍ଷିତ ରହେ, ଆମ ପରିବେଶ ବଞ୍ଚିକି ରହେ। ଦେଖିପାରୁଥିବେ, ପାହାରିକା ମୂଷା, ଗୋଟେ ବଡ଼ ମୂଷାଟେ ଖାଇଥିଲା, ବଡ଼ ମୂଷାଟେ ଖାଇଥିଲା। ଆପଣ ଦେଖିପାରୁଥିବେ, କେବଳ ବଡ଼ ମୂଷା ଦେଖ, ପାହାର ମୂଷା। ଏଇ ମୂଷାକୁ ଖାଇବ ବୋଲି ସାପ ଆସିକି ଘରେ ପଶନ୍ତି, ବୁଝିପାରିଲେ? ଯେତେ ଘର ଚାରିପଟ ସଫା ରଖିବ, ମୂଷା ନ ହେବେ ସାପ ଆସିବେନି। ଆଁ କରୁଛି, କାମୁଡ଼ି ଦେଲା। ଦେଖ, ଗଲ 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 କରି ବିଷ ଢାଳିଦେଲା। ଦେଖ, ଗଲ ଗଲ କରି ବିଷ ଢାଳିଦେଲା। ଏଇ ଟିକେ ବିଷ, ଏଇ ଟିକେ ବିଷ ଆରାମସେ 2-3ଟା ମଣିଷକୁ ଆରାମସେ ମାରିଦେବ। ତ ଇଏ ହେଉଛି ସେଇ ସାପ ଯିଏ ଭାରତରେ ନୁହଁ, ପୁରା ଏସିଆ ମହାଦେଶରେ ସବୁଠୁ ଅଧିକା ଲୋକଙ୍କୁ କାମୁଡ଼ିଥାଏ। ଇଏ ହେଉଛି ସେଇ ସାପ ଯାହାର ଇଂଲିଶ ନାଁ ହେଉଛି ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା। ତା ପଛକର ୟୁ ଟାଇପ୍ର ସେ ଭଲ ଦେଖୁନି, ଆପଣ ଦେଖିବେ ପଛକର ଗୋଟେ ୟୁ ଟାଇପ୍ର ଚିହ୍ନ ଅଛି, ଯେଉଁଟାକି ଚଷମା ଆକାର ଚିହ୍ନ ଦେଖାଯାଉଛି। ଚଷମାର ଇଂଲିଶ ହେଉଛି ସ୍ପେକ୍ଟାକେଲ୍ଡ, ସେଇ ଯୋଗୁଁ ଇଂଲିଶ ନାଁ ହେଉଛି ସ୍ପେକ୍ଟାକେଲ୍ଡ କୋବ୍ରା। ସାଇଣ୍ଟିଫିକ୍ ନେମ୍ ହେଉଛି ନାଜା ନାଜା। ତା ଭିତରେ ହେଉଛି ନ୍ୟୁରୋଟକ୍ସିନ୍ ନାମକ ଭେନମ୍, ଯେଉଁଟାକି ବହୁତ ଖତରନାକ ବିଷ ହୋଇଥାଏ। ଏ ଯେତେବେଳେ କାମୁଡ଼ୁଛି କ'ଣ ହେବ? ଲୋକଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଇ ସାପଟି କାମୁଡ଼ିଲେ କ'ଣ ହେବ? କିଛି ହେବନି। ଏଇ ସାପ କାମୁଡ଼ିଲେ କିଛି ହେବନି, ନା ଜ୍ୱର, ନା ଝାଡ଼ା, ନା ବାନ୍ତି, କିଛି ନାହିଁ। ବାସ୍ ହାଲକା କରି ଲୋକଟା ମରିଯିବ, ଯଦି ଆପଣ ଠିକ୍ ଟାଇମ୍ରେ ମେଡ଼ିକାଲରେ ପହଞ୍ଚୁନାହାନ୍ତି, ଯଦି ଆପଣଙ୍କ ବଡ଼ିରେ ଆଣ୍ଟିଭେନମ୍ ଦିଆଯାଉନାହିଁ, ଯଦି ଆପଣ ଝଡ଼ା ଫୁଙ୍ଗାରେ ପଡ଼ୁଛନ୍ତି, ଜଡ଼ିବୁଟି ଖାଇବାକୁ ଯାଉଛନ୍ତି, ତ ସିଧା ଯମପୁର ଟିକେଟ୍ କାଟିବେ, ସିଧା ଯମପୁର, ଆଉ କିଛି ମଝିରେ ବାଟ ନାହିଁ। ତ ଏଇ ସାପ ଯେତେବେଳେ କାମୁଡ଼ୁଛି, ସେଇ ଜାଗାଟା ବନ୍ଧାବନ୍ଧି କଟାକଟି ଜମାରୁ କରିବେନି। ସାଙ୍ଗେ ସାଙ୍ଗେ ତୁରନ୍ତ ନିକଟସ୍ଥ ସରକାରୀ ହସ୍ପିଟାଲକୁ ଯିବେ। ସରକାରୀ ମେଡ଼ିକାଲକୁ ଗଲେ ଆପଣଙ୍କ ଜୀବନ ବଞ୍ଚିବ, ଯେଉଁଠି ଆଣ୍ଟିଭେନମ୍ ଦିଆଯିବ, ବୁଝିପାରିଲେ? ଆଉ ଯେତେବେଳେ ଏଇ ସାପ ଦେଖୁଛନ୍ତି, ବାଡ଼େଇବା ମନୋବୃତ୍ତି କରିବେନି, କାରଣ ପରିବେଶ ସନ୍ତୁଳନ ରହେ ସାପମାନେ ବଞ୍ଚି ରହିଲେ। ଏଇ ମୂଷାକୁ ଖାଇ ପରିବେଶ ସନ୍ତୁଳନ ରଖିଥାଏ, କାରଣ ମୂଷା ଯଦି ଅଧିକା ହେଇଯିବେ ଆମେ ଖାଇବାକୁ ପାଇବାନି, ସବୁ ଫସଲ ଧାନ ଫାନ ସବୁ ଖାଇକି ନଷ୍ଟ କରିଦେବେ। ତ ତାପରେ ବି ଆ ବିଷରୁ ବହୁତ ପ୍ରକାର ସବୁ ମେଡ଼ିସିନ ତିଆରି ହୁଏ, ସେଇ ଯୋଗୁଁ ଏମାନେ ବଞ୍ଚିବା ନିହାତି ଜରୁରୀ ଅଛି। ତ ଚାଲନ୍ତୁ ତାକୁ ପୂରେଇ ଦେବା ବ୍ୟାଗ୍ରେ।
ନାଇଁ ମାଡ଼େ ମେଲା ନାହିଁ, ମେଲା ଥିଲେ ସିନା କାଢ଼ିଦେଲେ ସେଇଠି।
ଦେଖୁନ, ତ ଆପଣ ଦେଖିପାରୁଥିବେ ସାପଟିକୁ ମୁଁ ବ୍ୟାଗ୍ ଭିତରେ ପୂରେଇ ଦେଇଛି, କାରଣ ଏ ସାପକୁ ଅନ୍ଧାର ଜାଗା ପସନ୍ଦ। ସେ ଭାବିଲା ମୁଁ ଆରାମସେ ବ୍ୟାଗ୍ ଭିତରେ ରହିବି, ପଶିଗଲା ଭିତରେ। ତ ତାକୁ ଗୋଟେ ଭଲ ଜାଗା ଛାଡ଼ିଦେବା, ଲୋକମାନଙ୍କ ବହୁତ ଦୂରରେ ନେଇକି ଜଙ୍ଗଲ ଜାଗା ଦେଖିକି ତାକୁ ଛଡ଼ା ହେଇଯିବ। ଉଠେଇବାକୁ ତ କୁଆଡ଼େ ବୁଲଉଛି। ଚାଲନ୍ତୁ ଦେଖା ହେବ ଆମର ରିଲିଜ୍ ପଟେ, ଚାଲ। ତ ଆପଣ ଦେଖିପାରୁଥିବେ ଗୋଟେ ଭୟଙ୍କର ଜାଗାରେ ଆସିକି ପହଞ୍ଚିଯାଇଛି ଭୟଙ୍କର ସାପକୁ ନେଇକି। ତ ପୁରା ଜଙ୍ଗଲ ଜାଗା ଏଇଟା, ଲୋକମାନଠୁ ବହୁତ ଦୂରରେ।
ତ ଏ ସାପଟି ଯେଉଁଠି ଧରିଲୁ, ମଣିପୁର ଗ୍ରାମ, ଯେଉଁଟାକି ଫତେଗଡ଼ ଥାନା ଅନ୍ତର୍ଗତ ଯାଉଛି। ଫତେଗଡ଼ ଆପଣ ଜାଣିଥିବେ, ରାମ ମନ୍ଦିର ଅଛି ଫତେଗଡ଼ରେ, ଯେଉଁଟାକି ସେଠିକାର ଲୋକ ଆଉ ଆମମାନଙ୍କର ସୌଭାଗ୍ୟ ଯେ କି ଏତେ ସୁନ୍ଦର ରାମ ମନ୍ଦିର ହେଇଛି ଫତେଗଡ଼ ଟାଉନରେ। ତ ସେଠୁ ସାପଟି ପଶିଥିଲା। ଲୋକମାନେ ବହୁତ ବଢ଼ିଆ ଲୋକ, ସାପଟି ନ ମାରି ଆମକୁ ଡାକିଥିଲେ। ତ ଏମିତି ଆପଣମାନେ ବି ଭିଡ଼ିଓ ଦେଖନ୍ତୁ, ସାପମାନଙ୍କୁ ଆଦୌ ବାଡ଼ାବାଡ଼ି କରନ୍ତୁନି। ଯେତେବେଳେ ସାପ ପଶୁଛି ଆମକୁ କଲ୍ କରି, ଆମେ ଯାଇକି ସାପଟିକି ଭଲ ଭାବରେ ରେସ୍କ୍ୟୁ କରିବୁ। ତ ଏମାନେ ଏଇ ପରିବେଶ ରହିଲେ ଆମ ପାଇଁ ହିଁ ଭଲ, ମାନେ ଆମେ ବଞ୍ଚି ରହିବା, ବୁଝିପାରୁଥିବେ, କାରଣ ପରିବେଶ ସନ୍ତୁଳନ ରହିଲେ ଆମେ ବଞ୍ଚି ରହିବା। ତ ଚାଲନ୍ତୁ ସାପଟିକି ଏଠି ରିଲିଜ୍ କରିଦେବା। ତା ପୂର୍ବରୁ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓଟିକୁ। ଅନେକ ଲୋକ ସାପ ବିଷୟରେ ଜାଣିନାହାନ୍ତି, ସେଇ ଯୋଗୁଁ ସାପକୁ ବାଡ଼େଇକି ମାରୁଛନ୍ତି ଆଉ ତାପରେ ନିଜେ ହିଁ ମରୁଛନ୍ତି। ସେୟାର କରିଦିଅନ୍ତୁ। ଚାଲନ୍ତୁ ସାପଟିକି ଛାଡ଼ିଦେବା। ତ ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓ। ସମସ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।